ମୁଁ ଜାଣିନଥିଲି ଏମିତି କିଛି ହେବ ବୋଲି। ହଠାତ୍ କି ମେସେଜ୍ ଆସିଥିଲା, ତ ମୁଁ ଫାଇନାଲି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଘରକୁ, କାହିଁକିନା ମୋତେ ସକାଳୁ ଫୋନ୍ ଆସିଥିଲା। ତ ଟିକେ ବାହାରିଛି ଏବେ ଘରକୁ ଯିବା ପାଇଁ। ଦେଖିପାରୁଥିବେ ମର୍ଣ୍ଣିଂ ଟାଇମ୍। ତ ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲ ଥିବେ। ତ ମୁଁ ରେଡ଼ି ସେଡ଼ି ହେଇକି ବାହାରି ଯାଇଛି ଘରକୁ, କାହିଁକିନା ମୋତେ ନେଇ ଛାଡ଼ିଦେବେ ବାବା ବସଷ୍ଟାଣ୍ଡକୁ। ରୋରୁଆଁରୁ ମୁଁ ଯିବି 11:30 ବସ୍ରେ। ତ ଏଠି ଗାଡ଼ିଟା ବାହାର କରିଦେଇଛି ଆଗରୁ। ତ ଫାଇନାଲି ଆମେ ବାହାରି ଗଲୁ ଜଲ୍ଦି ଜଲ୍ଦି, କାହିଁକିନା ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା 10:30 ବାଜି ଯାଇଥିଲା, ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସିଜନ୍ର ନେଚର୍ଟା ବହୁତ ହି ଭଲ ଲାଗେ, କାହିଁକିନା ନୂଆ ପତ୍ର ବାହାରେ, ତ ଗଛ ଗୁଡ଼ା କେତେ ଭଲ ଦେଖାଯାଏ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାଉତଲିପାଟ ଛକରେ, କାହିଁକିନା ମୁଁ ଏକୁଟିଆ ଯାଉନଥିଲି, ମୋ ସହ ମୋ ଦିଦି ବି ଯାଉଥିଲେ। ସେମାନେ ଆଗରୁ ପହଞ୍ଚି ଯାଇଥିଲେ ରାଉତଲିପାଟରେ। ତ ଆମେ ବାହାରିଗଲୁ ଜଲ୍ଦି ହିଁ। ତ ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଏଇଟା ହେଉଛି ସେଇ ଜାଗା। ତ ଆମେ ଆସି ପହଞ୍ଚିଗଲୁ ମାଣିକ ଛକରେ। ତ ମାଣିକ ଛକରୁ ଆମର ବହୁତ ହି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଥିଲୁ, କାହିଁକିନା ସେ ବସ୍ ଛାଡ଼ିଗଲା ପରେ ଆଉ ଗୋଟେ ଅଛି 12ଟା 1 ବେଳେ ଅଛି। ତ ସେ ବସ୍ ଗୁଡ଼ା ପହଞ୍ଚିବ ରାତି 8ଟା କି 9ଟା ବେଳେ। ଏତେ ରାତି ଯାଏଁ ବସ୍ରେ ବସି ହେବନି, ସେଥିପାଇଁ ଆମେ ବାହାରିଗଲୁ ଜଲ୍ଦି ହିଁ ବସ୍ ଷ୍ଟାଣ୍ଡକୁ। ଇଏ ହେଉଛି ରରୁଆଙ୍ଗ ନଦୀ। ତ ଏଇ ପାଖରେ ମକରରେ ବୋଧେ ପର୍ବ ହୁଏ। ଏଇଠି ବହୁତ ହି ମେଳା ହୁଏ, ବହୁତ ହି ଭିଡ଼ ହୁଅନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଛୁ, ପହଞ୍ଚା ପହଞ୍ଚି ହେଇଗଲୁଣି ରରୁଆଙ୍ଗ ବସ୍ ଷ୍ଟାଣ୍ଡକୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଦେଖାଯାଉ ବସ୍ ମିଳୁଛି ନା ଫେଲ୍ କରୁଛୁ। ପହଞ୍ଚିଗଲା ପରେ ଯାଇକି ଜଣାପଡ଼ିବ, କାହିଁକିନା ମୁଁ ବହୁତ ଥର ସେମିତି ବସ୍ ମୋର ମିସ୍ ହେଇଛି, ତ ମୁଁ ଘରକୁ ଯାଇପାରୁନି। ତ ଫାଇନାଲି ବସ୍ ଛାଡ଼ିବା ଉପରେ ଥିଲା। ଇଏ ହେଉଛି ରଞ୍ଜିତା ବସ୍। ତ ଠିଆ ହେଇକି ଯିବାଟା ଏତେ ପସିବୁଲ୍ ନୁହଁ। ତ ଆସିକି ଆମେ 2ଟା ସିଟ୍ ନେଇଯାଇଥିଲୁ, ତ ବସି ଆମେ ଅଲରେଡ଼ି ବସି ସାରିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଅଧା ବାଟ ଯାଇଛୁ, ବସ୍ର ଏ ଅବସ୍ଥା। ବସ୍ ଅଲରେଡ଼ି ତାଙ୍କର କ'ଣ ଗୋଟେ ଚେନ୍ ଖୋଲି ଯାଇଛି, ସେଇଟା ଲାଗୁନି। ବହୁତ ଲେଟ୍ ହେଇଗଲାଣି। ଆମେ ଏଠି ଜଗି ଜଗି ଏଠି ବସିଛୁ। ଆଉ ଆମ ଘରୁ ଏଇଟା 5-6 କିଲୋମିଟର କି 10-15 କିଲୋମିଟର ଦୂର ହେବ ବୋଧେ। ଏଠୁ ଘରକୁ ରିଟର୍ଣ୍ଣ ଯିବାଟା ସମ୍ଭବ ନୁହଁ, ସେଥିପାଇଁ ଜଗିଛୁ, ଦେଖିବା କେତେବେଳେ ହେବ। ଲୋକମାନେ କହୁଛନ୍ତି ଆମକୁ ଆମ ପଇସା ଦେଇଦିଅ, ଆମେ ଅଲଗା ବସ୍ରେ ପଳେଇବୁ। ତ ଆମର ସେଇଟା ପସିବଲ୍ ହେଇପାରିବନି। ତ ଆମେ ଜଗିବା, ଯେତେ ଲେଟ୍ ହେବ ବସ୍କୁ ଜଗିବା ପାଇଁ ପଡ଼ିବ। ଆଉ ଘରୁ ବି ଏତିକି ଦୂର ଆସିପାରିବେନି। ତ କିଛି ମେକାନିକ୍କୁ ସେମାନେ ଡାକିଛନ୍ତି, ତ ରିପେୟାରିଂ କଲା ପରେ ଆମେ ଯିବୁ, ଆଉ କ'ଣ। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ କ'ଣ କହିବ, ଏମାନେ ବସ୍ ଚଲେଇବା ପୂର୍ବରୁ ଏମାନେ ଦେଖନ୍ତି କି ନାହିଁ ଜଣା ନାହିଁ। ତ ଫାଇନାଲି କହୁଛନ୍ତି ରେଡ଼ି ହେଇଗଲା, ତ ଯାଇକି ଦେଖିବା। ମେକାନିକ୍କୁ ଡାକିକି ସେମାନେ କରେଇଦେଲେ। ତ ସାଙ୍ଗମାନେ, ସବୁ ହେଲା ପରେ ଫାଇନାଲି ଆଜି ଆମେ ଏବେ ଯାଉଛୁ। ଯାଉ କିଛି ୱେଟ୍ କଲୁ, ଘଣ୍ଟେ ଭିତରେ ସେଇଟା ହେଇଗଲା। ତ ଭଗବାନ କରନ୍ତୁ ଆଗକୁ ଆଗ ରାସ୍ତାରେ ଏମିତି କିଛି ନ ହଉ, ଆମେ ଭଲରେ ଘରକେ ଫେରିବୁ। ତ ଫାଇନାଲି ବସ୍ ରେଡ଼ି ହେଇଗଲା, ଠିକ୍ ହେଇଗଲା, ମେକାନିକ୍ ଆସିକି ସବୁ କରିଦେଲେ। ତ ସାଙ୍ଗମାନେ, ଏବେ ଚାଲିଲୁ ଘରକୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you.